ଗରିବକୁ ସାହାଯ୍ୟ କରୁଛି, ଗରିବ ପାଖରେ ଠିଆ ହଉଛି, ତାକୁ ଦଣ୍ଡ ଦିଆହଉଛି। ଯେ 100କୁ 20 ଟଙ୍କା ନେଉଛି, ସୌଦାମିନୀ ଦାସ, ମିଟୁ ଦାସ ସମସ୍ତେ ଖାଇ ପିଇକି ବୁଲୁଛନ୍ତି, ତାକୁ ଧରା ହଉନି। କଣ ପାଇଁ? କଣ ପାଇଁ ସେମାନଙ୍କୁ ଛଡା ହଉଛି? ଯେ ଗରିବ, ଏଇଆ କଣ ଆଇନ? ଏଇଟା ଆଇନ? ଯିଏ ଗରିବକୁ ସାହାଯ୍ୟ କରିବ ତାକୁ ଦଣ୍ଡ ଦିଆଯିବ। ଏଇଟା କଣ ଆଇନ? ଏଇଟା ଆଇନ? ଯେ ଗରିବକୁ ସାହାଯ୍ୟ କରିବ ତାକୁ ଦଣ୍ଡ ଦିଆହବ। ଇଏ କେମିତି ଆଇନ? ଆମ ଭାଇଗଣରେ ଆପଣ ଯାଇକି ସମସ୍ତ ଘର ଘର ବି ପଚାରନ୍ତୁ, ଗରିବକୁ କିଏ ସାହାଯ୍ୟ କରୁଛି, ଗରିବର ତଣ୍ଟି କିଏ ଚିପୁଛି। ଯେ ଗରିବର ତଣ୍ଟି ଚିପିକି ଧନ ସମ୍ପତ୍ତି ନେଇକି ଖାଇ ପିଇକି କୋଠା ପରେ କୋଠା ବାଡ଼େଇ ଚାଲିଛନ୍ତି, ଯେ ଗରିବ ପାଖରେ ଠିଆ ହେଇକି ସେମାନଙ୍କ ଦୁଃଖ ସୁଖ ବୁଝୁଛି, ସେଇମାନଙ୍କୁ ଦଣ୍ଡ ଦିଆହବ ନାଇଁ? ଆମେ ଆପଣ ଯାଇକି ପହଞ୍ଚି, ଆମର କେହି ସୁଧ ବେପାର କରନ୍ତିନି। ଆମେ ଓଲଟି ଗରିବର ଯିଏ ମେଡିକାଲରେ ପଡ଼ିଥିବ, ଯାହାର ଅସୁବିଧା, ଆମେ ସମସ୍ତଙ୍କୁ ସାହାଯ୍ୟ କରିବୁ, କିନ୍ତୁ ଆମେ କାହାକୁ ସୁଧ ବେପାର କରୁନୁ।
ବାପା ଦେହ ଖରାପ, ମା ଦେହ ଖରାପ ସାର୍। ସେ ମିଛ କହି ସେ ତାକୁ ଫସା ହେଇଛି। ଆମ ଦି ଜଣ
ଯିଏ ଗରିବ ପାଇଁ ଠିଆ ହଉଛି ତାକୁ ଦଣ୍ଡ ଦିଆହଉଛି। ଯିଏ 100କୁ 20 ଟଙ୍କା ନେଉଛି, ସେମାନେ ଖାଇ ପିଇକି ଆଜାଦରେ ବୁଲୁଛନ୍ତି।
ଦି ଜଣ 20 ଟଙ୍କା ସୁଧରେ ସମାପ୍ତ ନୁହେଁ। ଯେଉଁମାନେ 20 ଟଙ୍କା ସୁଧରେ ନେଇଛି ସାର୍ ମାନେ, ଆପଣ ତାକୁ ଖୋଜିକି ଦଣ୍ଡ ଦିଅ। ସୁବ୍ରତ ଦାସ, ତ୍ରିଭେନ୍ଦ୍ର ଦାସକୁ ଯେମିତି ଆରେଷ୍ଟ ନ ହଉ, ସେମାନଙ୍କୁ ଭଲରେ ଭଲରେ ଘରକୁ ଛଡ଼ା ହଉ। ଏମାନେ 20 ଟଙ୍କା ସୁଧରେ ସମାପ୍ତ ନୁହେଁ। ସେମାନେ ଆମକୁ ଟଙ୍କା ପଇସା ଦେଇନି। ଯେଉଁମାନେ ଦେଇଛି, ଅନୁରୋଧ କରି କହୁଛି, ତାଙ୍କୁ ଧରିକି ଆଣ।
ସେମାନେ ଗରିବ ପାଇଁ ଲଢୁଛି।
ଲଢୁଛି।
ଗରିବ ପାଇଁ ଲଢିବାକୁ ଦଣ୍ଡ ପାଉଛି।
ସୁବ୍ରତ ଦାସ, ତ୍ରିଭେନ୍ଦ୍ର ଦାସ
ସେ ଦଣ୍ଡ ପାଉନି। ସେ ଲୁଚେଇ ଲୁଚେଇ ଯୋଉ ଦି ଜଣ ଧରା ପଡିଛି, ସେ ଦି ଜଣଙ୍କୁ କୁହ, ତ୍ରିଭେନ୍ଦ୍ର ଲୋକ ସମସ୍ତେ, ଆମ ମଝି ଗାଁରେ ସମସ୍ତେ ଆସିବା, ଏପଟେ ଗାଁରେ ସମସ୍ତେ ଆସିବା, ବିଚାର ଥାନାରେ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।